ରାହୁଲ ଗାନ୍ଧୀ, ଚିନ୍ତାରେ କଂଗ୍ରେସ ଦଳ। ରାହୁଲକୁ ବାନ୍ଧି ନବ ପୋଲିସ, ଜେଲରେ କଟିବ ଦିନ। ରାହୁଲ ଗାନ୍ଧୀଙ୍କ ବାସଭବନରେ ପଶିଲା ପୋଲିସ, ବଢିଲା ଆଶଙ୍କା। ଅନ୍ଧକାରକୁ ଚାଲିଯିବ କଂଗ୍ରେସର ଭବିଷ୍ୟତ, ସତ ହବ କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ। ଦର୍ଶକ ବନ୍ଧୁ, ବୁଡ଼ିଯିବ କଂଗ୍ରେସ, ଭାସିଯିବେ କଂଗ୍ରେସ ନେତା। କୂଳରେ ଲାଗିବା ଆଗରୁ ପାଣିରେ ସମାଧି ନେବାକୁ ଯାଉଛି ଦେଶର ସବୁଠାରୁ ପୁରୁଣା ଦଳ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଅସ୍ତିତ୍ୱ ହରାଇବ ଜାତୀୟ କଂଗ୍ରେସ। ଆହୁଲା ନାହିଁ କି କାତ ମଧ୍ୟ ନାହିଁ। ବିନା ଆହୁଲା ଆଉ ବିନା କାତରେ ଭାସୁଥିବା କଂଗ୍ରେସକୁ ଏକା ଭସାଇ ନେଉଥିଲେ ନାଉରୀ ପୁଅ। ଆଉ ଏବେ ସେଇ ନାଉରୀ ପୁଅକୁ ବାନ୍ଧି ନବ ପୋଲିସ। ଆଉ ନାଉରୀ ଜେଲ ଯିବା ପରେ ଏକା ରହିଯିବ କଂଗ୍ରେସର ଡଙ୍ଗା। ସାମାନ୍ୟ ଟିକେ ପବନ ହେଲେ କି ଜୁଆର ଆସିଲେ ବିନା ନାଉରୀର ଡଙ୍ଗା ବୁଡ଼ିଯିବା ତ ନିଶ୍ଚିତ। ଆଉ ଯାହାକୁ ନେଇ ଏବେ କଂଗ୍ରେସର ଡଙ୍ଗାରେ ବସିଥିବା ନେତାମାନେ ଭୟଭୀତ ହୋଇଗଲେଣି। ପଦ୍ମ ପୋଖରୀରେ ପଶି ପଦ୍ମ ଫୁଲକୁ ସବୁ ତୋଳି ଆଣି ନଷ୍ଟ କରିଦେବା ପାଇଁ ଡଙ୍ଗାରେ ବସି ଯାଇଥିଲେ କଂଗ୍ରେସ ନେତା। ପଦ୍ମ ଫୁଲ ତୋଳି ପାରିଲେନି କି ପଦ୍ମ ପାଖରେ ପହଞ୍ଚି ବି ପାରିଲେନି। ଓଲଟି ନିଜେ ବୁଡ଼ି ମରିବାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚାର ମାହୋଲ ସୃଷ୍ଟି ହେଲାଣି। ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କ ବାସଭବନରେ ପଶିଛି ପୋଲିସ। ଅତି ଶୀଘ୍ର ତାଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଗରୁ ମଧ୍ୟ ଅନେକ ମାମଲାରେ ତାଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, କିନ୍ତୁ ତାରିଖ ପରେ ତାରିଖ ଗଡ଼ାଇ ସେ କୋର୍ଟରେ ହାଜର ହୋଇନଥିଲେ। ପରେ ସେ ଜାମିନରେ ବାହାରକୁ ଆସିଥିଲେ। କିନ୍ତୁ ଏବେ ତାଙ୍କୁ ନେଇ ଅଡୁଆ ବଢିଛି। ଏଥର ଆଉ ତାଙ୍କୁ ନିସ୍ତାର ନାହିଁ। ଏଥର ତାଙ୍କୁ ଆଉ ନିସ୍ତାର ନାହିଁ ବୋଲି ଆଲୋଚନା ଚାଲିଲାଣି। ଭାରତ ଯୋଡ଼ ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମହିଳାଙ୍କୁ ଯୌନ ଉତ୍ପୀଡ଼ନ ସମ୍ପର୍କରେ ଦେଇଥିବା ବୟାନକୁ ନେଇ ଦିଲ୍ଲୀ ପୋଲିସ ରାହୁଲ ଗାନ୍ଧୀଙ୍କ ଘରେ ପହଞ୍ଚିଥିଲା। ରାହୁଲ ଗାନ୍ଧୀ କାହିଁକି ଏପରି ମନ୍ତବ୍ୟ ଦେଇଥିଲେ ଏବଂ କେଉଁ ମହିଳା ଯୌନ ନିର୍ଯାତନାର ଶିକାର ହୋଇଥିଲେ, ତାହା ଜାଣିବା ପାଇଁ ଦିଲ୍ଲୀ ପୋଲିସ ରାହୁଲଙ୍କୁ ନୋଟିସ ଦେଇଥିବା ବେଳେ ରାହୁଲ ଏହାର ଉତ୍ତର ଦେଇନଥିଲେ। ତାହାର ଉତ୍ତର ପାଇବା ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ନେତୃତ୍ୱରେ ଏକ ଟିମ୍ ରାହୁଲଙ୍କ ଘରେ ପହଞ୍ଚିଥିଲା। ତେବେ 4 ପୃଷ୍ଠାରେ ଏକ ଉତ୍ତର ରାହୁଲ ଗାନ୍ଧୀ ମେଲ ଯୋଗେ ପଠାଇଥିବା ବେଳେ 10 ଦିନ ଭିତରେ ସମ୍ପୂର୍ଣ୍ଣ ଉତ୍ତର ରଖିବେ ବୋଲି କହିଛନ୍ତି। ଏହାକୁ ନେଇ ଏବେ ରାହୁଲଙ୍କ ଅଡୁଆ ବଢିଯାଇଛି। ସେ ଅତିଶୀଘ୍ର ଆରେଷ୍ଟ ହୋଇପାରନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଏହି ମାମଲା ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।